ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି କି ଚନ୍ଦନ ଯାତ୍ରା କାହିଁକି ଅନୁଷ୍ଠିତ ହେଉଅଛି? ମାନ୍ୟତା ରହିଛି ଯେ ଚାପ ଖେଳରେ ଥିବା ସମୟରେ ମହାପ୍ରଭୁମାନଙ୍କୁ ଦର୍ଶନ କଲେ ମନୁଷ୍ୟ ପୁନର୍ଜନ୍ମ ପାଇନଥାଏ ଓ ବୈକୁଣ୍ଠପୁର ପ୍ରାପ୍ତ କରିଥାଏ। ପବିତ୍ର ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିଠାରୁ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୋଇଥାଏ। ଅର୍ଥାତ୍ ବୈଶାଖ ମାସର ପବିତ୍ର ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ମାସର ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ 42 ଦିନ ବ୍ୟାପୀ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଏହି ଯାତ୍ରାଟି ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ଏବଂ ପରବର୍ତ୍ତୀ ସମୟରେ 21 ଦିନ ଶ୍ରୀମନ୍ଦିର ମଧ୍ୟରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ନିମନ୍ତେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପ ଲାଗି କରାଯାଏ। ଚନ୍ଦନ ଲାଗି ହୋଇ ମହାପ୍ରଭୁମାନେ ମଣି ବିମାନରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି। ଶ୍ରୀମନ୍ଦିରରୁ ଚନ୍ଦନ ଯାତ୍ରାଙ୍କୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଯାତ୍ରା କରୁଥିବା ବେଳେ ପଞ୍ଚୁପାଣ୍ଡବଙ୍କ ସ୍ୱରୂପ ପଞ୍ଚମହାଦେବ ଯଥା ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଏବଂ ଶ୍ରୀ କପାଳମୋଚନ ମହାଦେବ ମଧ୍ୟ ଯାତ୍ରାକୁ ବିଜେ କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ସୁସଜ୍ଜିତ ଚାପରେ ମହାପ୍ରଭୁମାନେ ବିଜେ ହୋଇ ଜଳକ୍ରୀଡ଼ା କରିଥାନ୍ତି। ପ୍ରଥମ ଚାପ, ଯାହାର ନାମ ଭଦ୍ରା, ସେଥିରେ ମହାପ୍ରଭୁ ରାମକୃଷ୍ଣଙ୍କ ସହିତ ପଞ୍ଚମହାଦେବ ବିଜେ ହୋଇଥାନ୍ତି ଓ ଦ୍ୱିତୀୟ ଚାପ ନନ୍ଦା, ସେଥିରେ ମଦନମୋହନଙ୍କ ସହିତ ଲକ୍ଷ୍ମୀ ସରସ୍ୱତୀଙ୍କ ସ୍ୱରୂପ ଭୂଦେବୀ ଓ ଶ୍ରୀଦେବୀ ବିଜେ ହୋଇ ଜଳକ୍ରୀଡ଼ା କରିଥାନ୍ତି। ଜଳକ୍ରୀଡ଼ା ସମାପନ ପରେ ମହାପ୍ରଭୁମାନେ ମାଣ୍ଡୁଅ ପିଠା ଗ୍ରହଣ କରନ୍ତି ଏବଂ ପୁନର୍ବାର ରାତ୍ରି ନୌବିହାର କରନ୍ତି। ଏହି ସମୟରେ ନରେନ୍ଦ୍ର ପୁଷ୍କରିଣୀଠାରେ ମହାପ୍ରଭୁମାନେ ବିଭିନ୍ନ ଦିବ୍ୟ ବେଶରେ ମଧ୍ୟ ସଜ୍ଜିତ ହୋଇଥାନ୍ତି ଓ ଚାପ ଖେଳି ସାରି ମହାପ୍ରଭୁମାନେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ଇଏ ଥିଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସଂକ୍ଷିପ୍ତ ସୂଚନା। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।